ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଚ୍ୟାନେଲରେ ଏବେ ଚାଲିଛି କବିତା ପାଠୋତ୍ସବ। ନିଜେ ଲେଖୁଥିଲି, ନିଜେ ପଢ଼ୁଥିଲି, କିନ୍ତୁ ଏବେ ଆମର ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀମାନଙ୍କର କବିତା ଗ୍ରୁପରେ ସବୁ ଆସୁଛି। ସେ ଗ୍ରୁପରୁ କବିତା ପଢ଼ି ସାରିଲା ପରେ ଯେଉଁ କବିତାଟି ମନୋନୀତ ହେଉଛି, ମୁଁ ତାକୁ ଆମ ଚ୍ୟାନେଲରେ ପାଠ କରୁଛି। ଆଜି ସେଇଭଳି ଗୋଟେ କବିତା ମୋ ହାତ ମୁଠାକୁ ଆସିଛି, ଯେଉଁଟାକି ଲେଖକ ହେଉଛନ୍ତି ଶକୁନ୍ତଳା ମିଶ୍ର, ଜଟଣୀ, ଖୋର୍ଦ୍ଧା। ତାଙ୍କର କବିତାର ଶୀର୍ଷକ ହେଲା ଭଗବାନଙ୍କୁ ଦେଖିଛ କି? ସେ ଗୋଟେ ପ୍ରଶ୍ନ କରିଛନ୍ତି, ଭଗବାନଙ୍କୁ ଦେଖିଛ କି? ସୃଷ୍ଟିର ସ୍ରଷ୍ଟା ସେ ନିରାକାର ବ୍ରହ୍ମ, ଦେଖି ହୁଏ ନାହିଁ ସିନା, ସତାଟି ତାଙ୍କର ଉପଲବ୍ଧି ହୁଏ, କରିପାରିବ କେ ମନା? ପ୍ରତି ମୁହୂର୍ତ୍ତରେ ଅଦୃଶ୍ୟ ଭାବରେ ରହିଥାନ୍ତି ପାଶେ ପାଶେ, ପଡ଼ିବା ଆଗରୁ ଧରି ନିଅନ୍ତି ହାତ, ଅନୁଭବ ସଦା ଆସେ। କାହା ମାଧ୍ୟମରେ କେଉଁ ଆକାରରେ ସାହାଯ୍ୟ ବଢ଼ାନ୍ତି ହାତ, ସ୍ୱୟଂ କଣ ସିଏ ଚତୁର୍ଦ୍ଧା ମୂର୍ତ୍ତିରେ ଓହ୍ଲାନ୍ତେ କିବା ମରତ? ମନ ଭାବନାରେ ମନ କଳ୍ପନାରେ କି ସୁନ୍ଦର ରୂପକାନ୍ତି, ଘରେ ଓ ମନ୍ଦିରେ ପୂଜା ପାଇଥାନ୍ତି, ମୃଦୁହାସେ ଝଟକନ୍ତି, ସେ ମୃଦୁହାସେ ଝଟକନ୍ତି। ଗୀତା ଭାଗବତ ସେ ମୁଖ ନିଃସୃତ ବାଣୀକୁ କରି ପାଥେୟ, ଏ ଜଗତ ଚାଲେ ସେ ଆଦର୍ଶ ପଥେ, ନେଇ ସତ୍ୟ ଧର୍ମ ନ୍ୟାୟ। ତାଙ୍କ ବିନା ଗଛ ପତ୍ରଟେ ହଲେ ନା, ଏକଥା ଅଟଇ ସତ। ପ୍ରଭୁଙ୍କ ନିର୍ଦ୍ଦେଶ ସବୁକିଛି ହୁଏ, ସେଇ ତ ଜଗତନାଥ, ସେଇ ତ ଜଗତନାଥ। ତାଙ୍କରି ଆଦେଶେ ସକାଳ ସୂରୁଜ ଜାଳନ୍ତି ଆଲୋକ ଜ୍ୟୋତି, ରାତ୍ର ଆକାଶଟା କି ସୁନ୍ଦର ଦିଶେ, ଉଦେ ହୋଇ ତାରା ଶଶୀ। ଜଗତ କର୍ତ୍ତାଙ୍କ ଚରିତ୍ର ଏ ସୃଷ୍ଟି କରିଅଛନ୍ତି ସର୍ଜନା, ସ୍ୱର୍ଗୀୟ ସୁଷମା ଭରି ଦେଇଛନ୍ତି ଏହି ଧରାଧାମେ ସିନା। ସେ ଜଗତ କର୍ତ୍ତା ଜଗତ ବାନ୍ଧବ ସଭିଙ୍କ ବିଶ୍ୱାସ ଘର, ଭକ୍ତର ତନ୍ମୟେ ଆସନ ପ୍ରଭୁଙ୍କ ହୋଇଥାଏ ଥରହର, ହୋଇଥାଏ ଥରହର। ଯାହା ସେ କରନ୍ତି ମଙ୍ଗଳ ପାଇଁକି ରଖିଥିବା ସଦା ମନେ, ତା ମୂଳରେ କିଛି ମହତ୍ଵ ଉଦ୍ଦେଶ୍ୟ ଲୁଚିଥାଏ ଟିକେ ସନେ, ଲୁଚିଥାଏ ଟିକେ ସନେ। ଭକ୍ତର ଅଧୀନ ଭଗବାନ ସେ ଯେ ସର୍ବବ୍ୟାପୀ ସର୍ବମୟ, ସର୍ବହୃଦୟରେ ବିରାଜମାନ ସେ, ରଖିଥିବା ସଦଲୟ, ରଖିଥିବା ସଦାଲୟ। ମୋର ଭାବନାରେ ମୋର ଅନୁଭବେ ଦେଖିପାରଇ ମୁଁ ତାଙ୍କୁ, କିପରି କହିବି ଦେଖିପାରେ ନାହିଁ ଅପୂର୍ବ ସେହି ରୂପକୁ, ଅପୂର୍ବ ସେହି ରୂପକୁ। ଏଠି କବୟିତ୍ରୀ ଲେଖିଛନ୍ତି, ସେ ନିଜେ ଅନୁଭବ କରିଛନ୍ତି, ସେ ଦେଖିଛନ୍ତି, ତାଙ୍କର ତୃତୀୟ ନୟନରେ ସେଇ ପ୍ରଭୁଙ୍କୁ ଦେଖିଛନ୍ତି। ସେ ସେଇଥିପାଇଁ କହୁଛନ୍ତି, ଭଗବାନଙ୍କୁ କିଏ ଦେଖିଛ କି? ପ୍ରକୃତରେ ମୁଁ ବି ଅନୁଭବ କରିଛି, ଯେଉଁମାନେ ସତ୍ୟ ଓ ନ୍ୟାୟ ପଥରେ ଯାଆନ୍ତି, ତାଙ୍କର ଗୋଟା ପ୍ରତ୍ୟେକ ମଣିଷର ଗୋଟା ତୃତୀୟ ନୟନ ଥାଏ, ସେ ତୃତୀୟ ନୟନରେ ସେ ଦେଖିପାରନ୍ତି। ସେଇଭଳି ଏ କବୟିତ୍ରୀ ତାଙ୍କ ତୃତୀୟ ନୟନରେ ଦେଖିଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରଶ୍ନ କରିଛନ୍ତି, ତାର କିଛି ବ୍ୟାଖ୍ୟା କରିଛନ୍ତି। ଅତି ସୁନ୍ଦର ଲାଗିଲା କବିତାଟି। ଆପଣମାନେ ଏ କବିତାଟିକୁ ଶୁଣିବେ, ଯଦି ଭଲ ଲାଗିଲା ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆପଣଙ୍କର କବିତା ଯଦି ଭଲ କବିତା କିଛି ଅଛି ବି ମୋ ନମ୍ବରରେ ଆପଣ ପଠାଇ ପାରିବେ। ଯଦି ମୋ ମନୋନୀତ ହେଲା ବା ଆମ ଟିମ୍ ମନୋନୀତ ହେଲା, ତାହେଲେ ମୁଁ ବି ଆପଣଙ୍କ କବିତାଟିକୁ ପାଠ କରିବି ଓଡ଼ିଶାର କୋଣ ଆଉ ଅନୁକୋଣରୁ। ଆଉ ତା ଛଡ଼ା ଅତି ସୁନ୍ଦର କଥା ହେବ ଯଦି ଆପଣ ଆମ ସହିତ କଣ୍ଟାକ୍ଟ କରି ନିଜେ ଆସି ନିଜ କବିତାଟିକୁ ଆମ ଷ୍ଟୁଡ଼ିଓରେ ବୋଲିକି ଯାଆନ୍ତି, ଆହୁରି ଅତି ସୁନ୍ଦର ଲାଗିବ। ବା ଏତିକି କହି ମୁଁ ରହୁଛି। ଆମର ଚ୍ୟାନେଲଟାକୁ ଯଦି ଆପଣ ଭଲ ଭାବୁଥିବେ, ଟିକେ ସବସ୍କ୍ରାଇବ୍ କରିବେ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।